ସେପ୍ଟେମ୍ବର 9 ତାରିଖରେ ଏନ୍ଏମ୍ଏ, ନ୍ୟାସନାଲ ମନୁମେଣ୍ଟସ୍ ଅଥରିଟି ତରଫରୁ ଯେଉଁ ଏନ୍ଓସି ଦିଆଯାଇଥିଲା, ସେଥିରେ ଏନ୍ଓସିରେ ସ୍ପଷ୍ଟ ଭାବେ ଲେଖାଯାଇଛି ଯେ ରେଗୁଲେଟେଡ୍ ଏରିଆରେ 7.50 ମିଟର ଭିତରେ ହିଁ ଆପଣଙ୍କର ବିଲ୍ଡିଂ ନିର୍ମାଣ କରାଯାଇପାରିବ। ଯେମିତି ଅଭ୍ୟର୍ଥନା କକ୍ଷ, ଶ୍ରୀ ଜଗନ୍ନାଥ ରିସେପସନ୍ ସେଣ୍ଟର ମଧ୍ୟ 7.50 ମିଟରରେ ହିଁ ନିର୍ମାଣ ହେବ। ସେଇଭଳି ଭାବେ ଶ୍ରୀମନ୍ଦିର ପ୍ରଶାସନର ଯେଉଁ କାର୍ଯ୍ୟାଳୟ ନିର୍ମାଣ କରାଯାଉଛି, ଯେଉଁ ଦୃଶ୍ୟକୁ ଆମେ ଦେଖାଉଛୁ, ଆମର କ୍ୟାମେରା ପର୍ସନ ସୋମନାଥ ଗୋଛିକାର ଦେଖାଉଛନ୍ତି, ସେଇ ଯେଉଁ ବିଲ୍ଡିଂଟି ନିର୍ମାଣ କରାଯାଉଛି, ସେ ବିଲ୍ଡିଂଟି ଅଧିକ ଉଚ୍ଚତାରେ କରାଯାଉଥିଲା, ଯାହାକୁ ନେଇକରି ବିବାଦ ଉଠିଲା ଏବଂ ବିବାଦ ଉଠିଲା ପରେ ସେ କାର୍ଯ୍ୟ ବନ୍ଦ ହେଲା। ଏବଂ ଯେଉଁ ରିଭାଇଜଡ ଡିପିଆର୍ 2022 ଏପ୍ରିଲରେ ଦିଆଗଲା, ସେଥିରେ ସେଇ ଅନୁସାରେ ଯେଉଁ ଅନୁମତି ଦେଲେ ଏନ୍ଏମ୍ଏ, ଏନ୍ଓସି ଦେଲେ, ସେଥିରେ 7.50 ମିଟର ରଖାଯାଇଛି। କିନ୍ତୁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଦାବି ଉପସ୍ଥାପନ କରାଯାଇଛି ଚିଠି ମାଧ୍ୟମରେ। ରାଜ୍ୟ ସଂସ୍କୃତି ବିଭାଗର ଡାଇରେକ୍ଟରଙ୍କୁ ଚିଠି ଦିଆଯାଇଛି। ରାଜ୍ୟ ସଂସ୍କୃତି ବିଭାଗର ଡାଇରେକ୍ଟର ଏନ୍ଏମ୍ଏକୁ ପଠାଇବେ। ସେଥିରେ ସ୍ପଷ୍ଟ ଭାବେ ଉଲ୍ଲେଖ କରାଯାଇଛି ଯେ ଯେଉଁ ବିଲ୍ଡିଂଟି ନିର୍ମାଣ କରାଯାଉଛି, ତାର ପାଖରେ ଯେଉଁ ବିଲ୍ଡିଂଟି ରହିଛି, ଯାହାକି 2014 ମସିହାରେ ଏନ୍ଏମ୍ଏ ତରଫରୁ ଏନ୍ଓସି ଦିଆଯାଇଥିଲା, 12.19 ମିଟରର ଏନ୍ଓସି ଦିଆଯାଇଥିଲା। ତେଣୁ 2014ରେ ଯେଉଁ ଅନୁମତି ଦିଆଯାଇଥିଲା, ସେହି ଅନୁସାରେ ନବକଳେବର ବିଲ୍ଡିଂ ଯେଉଁଟା 2015ରେ ନିର୍ମାଣ କରାଯାଇଥିଲା, ସେଇ ବିଲ୍ଡିଂ ଉପରେ ହିଁ ଆମେ ଠିଆ ହେଇଛୁ। ତା ପାଖ ବିଲ୍ଡିଂର ଚିତ୍ର ଦେଖାଉଛୁ ଏବଂ ଏଠି ଯେଉଁ ନିର୍ମାଣ କରାଯାଉଛି ତା ସେ ନିର୍ମାଣ ସ୍ଥଳର ଚିତ୍ର ଦେଖାଉଛୁ। ଏଥିରେ ଯୁକ୍ତି ଉପସ୍ଥାପନ କରାଯାଇଛି ଯେଉଁ ନବକଳେବର ବିଲ୍ଡିଂ ସହିତ ସମ ଉଚ୍ଚତାର ବିଲ୍ଡିଂ ଦିଆଯାଉ। ଯେହେତୁ 2014ରେ ଯେଉଁ ଅନୁମତି ଦିଆଯାଇଥିଲା 12.19 ମିଟର, ସେଇ 12.19 ମିଟର ଯଦି ଦିଆଯିବ, ତାହେଲେ ଏଇ ଯେଉଁ ନୂତନ ବିଲ୍ଡିଂଟି ନିର୍ମାଣ କରାଯାଉଛି ତା ସମ ଉଚ୍ଚତା ରହିବ ଏବଂ ସଠିକ୍ ଭାବେ ପ୍ରଶାସନିକ କାର୍ଯ୍ୟାଳୟ ହୋଇପାରିବ, ଏଭଳି ଯୁକ୍ତି ଉପସ୍ଥାପନ କରାଯାଇଛି। ତେଣୁ ଏଇ ଯେଉଁ ରିଭାଇଜଡ ସଂଶୋଧିତ ଡିପିଆର୍ ଦିଆଯାଇଛି, ତାହାକୁ ଏନ୍ଏମ୍ଏ କେଉଁ ଦୃଷ୍ଟିରେ ନେଉଛି? ଯେହେତୁ ରେଗୁଲେଟେଡ୍ ଏରିଆରେ, ପ୍ରତ୍ୟେକ ରେଗୁଲେଟେଡ୍ ଏରିଆରେ 7.50 ମିଟରରେ ନିର୍ମାଣ କରିବା ପାଇଁ ଆପଣଙ୍କର ଗୋଟେ ପ୍ରାଧିକରଣ କରାଯାଇଛି, ତାକୁ କେଉଁ ଦୃଷ୍ଟିରେ ନେଉଛନ୍ତି ଏବଂ ଏହା 12.19 ମିଟରକୁ ହେଉଛି ନା ନାହିଁ, 7.50 ମିଟରରେ ହିଁ ବଳବତ୍ତର ରହୁଛି, ନିଶ୍ଚିତ ତା ଉପରେ ଅପେକ୍ଷା ରହିବ ଯେ ଏନ୍ଏମ୍ଏରେ ଯାଇ ଚିଠି ପହଞ୍ଚିବ, ଏନ୍ଏମ୍ଏ ସେ ଚିଠିର କ'ଣ ଆନ୍ସର ଦେଉଛି ଏବଂ 7.50ରେ ନିର୍ମାଣ ହେଉଛି ନା 12.19 ମିଟରରେ ନିର୍ମାଣ କରିବା ପାଇଁ ଅନୁମତି ଦେଉଛି।